ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜନୀତିରେ କିଛି ନୂଆ ଗୋଟେ ହେବା କିମ୍ବା କିଛି ଘଟିବା ଆଶ୍ଚର୍ଯ୍ୟଜନକ କଥା ନୁହେଁ। କିନ୍ତୁ କଥା ହେଉଛି, ଯେଉଁଠି ଜଣେ ରାଜନେତାଙ୍କୁ ଆହୁରି ମାଇଲେଜ ଦିଆଯାଉଛି ବା ଦାୟିତ୍ୱ ଦିଆଯାଉଛି, ସେଇଠି ବିଶ୍ୱାସ ଥିବା ସୁନିଶ୍ଚିତ ଏବଂ ଯେଉଁଠି ଜଣଙ୍କ ଉପରୁ ବା ଜଣଙ୍କୁ ସବୁ ଦାୟିତ୍ୱରୁ ବାହାର କରି ଦିଆଯାଉଛି, ସେଇଠି ଅବିଶ୍ୱାସ ଭରପୁର ଭାବେ ରହିଛି। ଓଡ଼ିଆରେ ଗୋଟିଏ କଥା ଅଛି ଯେ ବିଶ୍ୱାସ ମୂଳେ ଜଗତ। ତେବେ ଏହା ତ ରାଜନୀତିର କଥା, କିନ୍ତୁ ଆଜି ଆମେ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯାଉଛୁ, ତାହା ଏବେ ବେଶ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟିଏ କଥା ଅଛି, ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦ। ପ୍ରସଙ୍ଗକୁ ଦେଖିଲେ ଆପଣ ବୁଝିପାରୁଥିବେ ଘଟଣା କ'ଣ। ତେବେ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଯିବା ପୂର୍ବରୁ ଟିକେ ଆଲୋଚନା ମଧ୍ୟ କରିଦେବା। ଯେତେବେଳେ ନିର୍ବାଚନ ଆସେ, ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିବା ସ୍ୱାଭାବିକ କଥା। ବିଶେଷ କରି ଆପଣମାନେ ଦେଖିଥିବେ, ନେତାମାନେ ମଧ୍ୟ ଆହୁରି ଆକ୍ଟିଭ ହୋଇଯାଆନ୍ତି। କିନ୍ତୁ ନେତାଟିଏ ଯଦି ଜନତାଙ୍କୁ ଠକି ଆସିଥାଏ କିମ୍ବା ସେମାନଙ୍କ ସୁଖ ଦୁଃଖର ସାଥୀ ହୋଇନଥାଏ, ତେବେ ଭୋଟ ରାଜନୀତିରେ ସେଇ ନେତା ଦେଖୁଥିବା ସ୍ୱପ୍ନ କେବେ ସାକାର ହୋଇନଥାଏ। ଅନେକ ନିର୍ବାଚନରେ ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଆଜି ଆମେ ପ୍ରସଙ୍ଗରେ ବା ଯେଉଁ ପ୍ରସଙ୍ଗରେ ଯେଉଁ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଆଲୋଚନା କରିବା, ନିକଟରେ ସେ ନିର୍ବାଚନୀ କ୍ଷେତ୍ରଟି ରାଜ୍ୟରେ ବେଶ ଚର୍ଚ୍ଚାକୁ ଆସିଥିଲା। ଆଉ ସେହି ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଏବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ହାତରେ ଟେକି ଦିଆଯାଉଛି। ଅର୍ଥାତ୍ ଏକଥା ସ୍ପଷ୍ଟ ଯେ ବିକ୍ରମ ବାବୁ ଦାୟିତ୍ୱକୁ ସଠିକ୍ ଭାବେ ତୁଲାଇ ପାରିବେ ବୋଲି ଦଳ ମୁଖିଆ ବିଶ୍ୱାସ ରଖିଛନ୍ତି। ତେବେ ଗୁରୁ ଦାୟିତ୍ୱ ଦେଇଛନ୍ତି ସେଇଥିପାଇଁ। ତେବେ ଲୋକଙ୍କ ପାଇଁ ଦାୟିତ୍ୱ ଦେବା, ଲୋକଙ୍କ ପାଇଁ ସେ କାମ କରିବା, ଏ କଥା ତ ଲାଗି ରହିବ। କିନ୍ତୁ ସବୁଠାରୁ ବଡ଼ କଥା ଯେ ସେଇ ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ଗୋପାଳପୁରର ବିଧାୟକ ଥିବା ବାବୁ ପ୍ରଦୀପ ପାଣିଗ୍ରାହୀଙ୍କ ଅବସ୍ଥା ଏବେ କ'ଣ ହେବ, ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଯେତେବେଳେ ଅନ୍ୟ ଜଣେ ବିଧାୟକ ତାଙ୍କ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବେ, ତେବେ ଖୋଦ୍ ଗୋପାଳପୁର ବିଧାୟକ କ'ଣ କରିବେ? ଏମିତିରେ ବିକ୍ରମ ପଣ୍ଡା ମଧ୍ୟ ଗଞ୍ଜାମର ଜଣେ ଟାଣୁଆ ତଥା ଦକ୍ଷତା ରଖିପାରୁଥିବା ନେତା ଏବଂ ବିଧାୟକ। ଆଉ ଏଭଳି ଅବସ୍ଥାରେ ବାବୁ ପ୍ରଦୀପ ଆଣ୍ଠେଇ ପଡ଼ିବା ଥୟ ବୋଲି କୁହାଯାଉଛି। କଥାରେ ନାହିଁ ନା, ଏ କୂଳର ହେଲି ନା ସେ କୂଳର ହେଲି। ଦର୍ଶକ ବନ୍ଧୁ, ପୁରା ପ୍ରସଙ୍ଗକୁ ଯିବା। କଥା ହେଉଛି, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ ଏବେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦାୟିତ୍ୱ ତାଙ୍କୁ ପ୍ରଦାନ କରିଛନ୍ତି। କାରଣ ବିକ୍ରମ ବାବୁଙ୍କ ଦଳୀୟ କାର୍ଯ୍ୟକ୍ରମ ହେଉ କି ସାମାଜିକ ସେବା, ବେଶ ଚର୍ଚ୍ଚାରେ ସେ ରହିଆସୁଛନ୍ତି। ତେଣୁ ତାଙ୍କୁ ଦଳର ସଂଗଠନକୁ ସୁଦୃଢ଼ କରିବା ଏବଂ ବିକାଶମୂଳକ କାର୍ଯ୍ୟ କରିବାକୁ ଗୁରୁ ଦାୟିତ୍ୱ ଦିଆଯାଇଛି। ତାଙ୍କର ଜନସମର୍ଥନକୁ ମଧ୍ୟ ଅନେକ ରାଜନୈତିକ ଦଳର ନେତା ଓ କର୍ମୀ ଭଲ ଭାବେ ଜାଣିଛନ୍ତି ଏବଂ ବୁଝିଛନ୍ତି। ଏବେ ଟୁପୁରୁ ଟାପୁରୁ ଚାଲିଛି କି ବିକ୍ରମ ପଣ୍ଡା ଗୋପାଳପୁରର ଦାୟିତ୍ୱ ନେବା ପରେ ପ୍ରଦୀପ ବାବୁ ଉପରେ ତେଜ ଦେଖାଉଥିଲେ ମଧ୍ୟ ଭିତରେ ଆଣ୍ଠେଇ ପଡ଼ିଲେ ଏବଂ ତାଙ୍କର କିଛି ଅନୁଗତ ହିଁ କୁଆଡ଼େ ଆଲୋଚନା କରୁଛନ୍ତି ଯେ ପ୍ରଦୀପ ବାବୁ ଅନୁଭବ କରୁଛନ୍ତି କି ଏହା ତାଙ୍କର କଳାକର୍ମର ଫଳ। କିନ୍ତୁ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ତେଣୁ ଭିତରେ ଫମ୍ପା ହୋଇପଡ଼ିଥିଲେ ମଧ୍ୟ ଉପରେ ଜୋର ଦେଖାଇ ଲୋକଙ୍କ ନେତା ହେବାର ପ୍ରଦୀପ ବାବୁ ଲାଗି ପଡ଼ିଥିବା କୁହାଯାଉଛି। କାରଣ ଗୋପାଳପୁର ବିଧାୟକ ଠିକ୍ ଜାଣିଛନ୍ତି କି ତାଙ୍କର ଆଉ ସେ ପୂର୍ବ କାର୍ତ୍ତି ନାହିଁ। ଯଦି ଥାନ୍ତା, ତେବେ ଜନବିରୋଧୀ ଅଭିଯୋଗରେ ବିଜେଡ଼ିରୁ ତଡ଼ା ଖାଇବା ପରେ ସେ ଏତେ ମାତ୍ରାରେ ବାଉଳି ଚାଉଳି ହୋଇନଥାନ୍ତେ। ଦର୍ଶକ ବନ୍ଧୁ, ବିଧାୟକ ପ୍ରଦୀପ ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଠକେଇ କରି ଅଭିଯୁକ୍ତ ହେଲେ, ଜେଲ୍ ଗଲେ। ଆଉ ବିଜୁ ଜନତା ଦଳର ସବୁଠୁ ଷ୍ଟ୍ରଙ୍ଗ ଷ୍ଟ୍ରାଟେଜି ହେଉଛି କି ଦଳରେ ଥାଇ ଯିଏ ଜନବିରୋଧୀ କାର୍ଯ୍ୟ କରିବ, ଦଳ କିମ୍ବା ଦଳର ସୁପ୍ରିମୋ ତାଙ୍କୁ କ୍ଷମା ଦେବେ ନାହିଁ। ତେଣୁ ବାବୁ ପ୍ରଦୀପ ମଧ୍ୟ ଦଳରୁ ତଡ଼ା ଖାଇଲେ। ଆଉ ଜେଲ୍ରୁ ଫେରିବା ପରେ ବାବୁଙ୍କ ରାଗ ପୁରା ପଞ୍ଚମରେ ଥିଲା। ଯାହା ପାଇଲେ ରାଜ୍ୟ ସରକାର ଏବଂ ବିଜେଡ଼ି ବିରୋଧରେ ବିଷ ଓଗାଳିଲେ, କିନ୍ତୁ କିଛି ଫରକ ପଡ଼ିଲାନି। ତାପରେ ଚତୁରତାର ସହ ନିଜ ନିର୍ବାଚନ ମଣ୍ଡଳୀକୁ ଫେରି ଅର୍ଥହୀନ ପ୍ରସଙ୍ଗ ଧରି ପଦଯାତ୍ରା କଲେ। ସେ ଜାଣିଥିଲେ ଏବଂ ବୁଝିଥିଲେ କି ଜନତାଙ୍କ ସହ ସେ ଯେଉଁ ବେଇମାନି କରିଛନ୍ତି, ଅଭିଯୋଗ ଉଠିଥିଲା, ତା ସତ। ତେଣୁ ଫାଟରେ ପେଚ୍ ପକାଇବାକୁ ଉଦ୍ୟମ କରିଥିଲେ। ତାହା କେତେ ଦୂର ସଫଳ ହୋଇଛି, ତାହା ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଲୋକ ଜାଣିଛନ୍ତି। କୋଭିଡ଼ର ପ୍ରକୋପ ଏବଂ ସମସ୍ୟା ସମୟରେ ଦେଖାନଥିବା ବିଧାୟକଙ୍କୁ ନିର୍ବାଚନ ମଣ୍ଡଳୀ ଲୋକ ଅନେକ ପ୍ରଶ୍ନ କରିଥିଲେ। ଏପରିକି ଅନେକ ବାର ତାଙ୍କୁ ଗୋପାଳପୁରରେ ବିରୋଧ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏପରିକି 5ଟି ସଚିବଙ୍କ ଗସ୍ତ ବେଳେ ହିରୋ ସାଜି ଲୋକଙ୍କ ଗହଣକୁ ଯିବା ପାଇଁ ରଡ଼ି ପକାଇଲେ। ଶେଷରେ ଅବସ୍ଥା ଯାହା ହେଲା ରାଜ୍ୟବାସୀ ଦେଖିଛନ୍ତି। ଅଣ୍ଡା ଟମାଟୋ ମାଡ଼ ମଧ୍ୟ ଖାଇଥିଲେ। ସେ ବିଗତ ଦିନର ପ୍ରସଙ୍ଗ ଯାହା ହେଉନା କାହିଁକି, କିନ୍ତୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିକାଶ ହେଉ କି ଲୋକଙ୍କ ସମସ୍ୟା ବୁଝିବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ହେଲେ ହେଳା କରିନାହାନ୍ତି। କେମିତି ନା, ଯେତେବେଳେ ବାବୁ ପ୍ରଦୀପ ବିଜେଡ଼ିରୁ ତଡ଼ା ଖାଇ ନିର୍ବାଚନ ମଣ୍ଡଳୀକୁ ଆଡ଼ ଆଖିରେ ଦେଖିନଥିଲେ। ଖୋଦ୍ ମୁଖ୍ୟମନ୍ତ୍ରୀ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଥିବା ଘୋଷଣା କରିଥିଲେ। ଏବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ ଏହି ନିର୍ବାଚନ ମଣ୍ଡଳୀର ସମସ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ଦର୍ଶକ ବନ୍ଧୁ, ଏକ ରାଜନୈତିକ ସୂତ୍ର କହୁଛି, ବିଧାୟକ ବିକ୍ରମ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଲେ ବୋଲି ଯଦିଓ ଏବେ ଘୋଷଣା କରାଗଲା, କିନ୍ତୁ ପୂର୍ବରୁ ସେହି ନିର୍ବାଚନ ମଣ୍ଡଳୀ ସହ ଜଡ଼ିତ ବିଭିନ୍ନ କାର୍ଯ୍ୟକ୍ରମ ହେଉ କି ଦଳୀୟ ସଂଗଠନରେ ବିକ୍ରମଙ୍କ ଉପସ୍ଥିତି ଏବଂ କାର୍ଯ୍ୟକୁ ଗୋପାଳପୁରବାସୀ ଦେଖିଛନ୍ତି ଆଉ ଜାଣିଛନ୍ତି। ଆଉ ଏ ପୁରା ମଇଦାନକୁ ଓହ୍ଲାଇବା ପରେ ବିକ୍ରମ ଯେଉଁଭଳି ସାଙ୍ଗଠନିକ କାର୍ଯ୍ୟ ଆରମ୍ଭ କରିଛନ୍ତି, ତାହା କୁଆଡ଼େ ବିଧାୟକ ପ୍ରଦୀପକୁ ଝଟକା ଦେଇଛି। ତେଣୁ ପ୍ରଦୀପ ବାବୁ ଏବେ ଆଉ ନିଜ ନିର୍ବାଚନ ମଣ୍ଡଳୀରେ ବେଶ ଆକ୍ଟିଭ ନଥିବା ମଧ୍ୟ କୁହାଯାଉଛି। ସେ କୁଆଡ଼େ ବୁଝି ଯାଇଛନ୍ତି କି ଛାତି ବାଡ଼େଇ ଲୋକଙ୍କ ନେତା କହିଦେଲେ ହେବନି, ସେଭଳି କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିବ। ଆଉ ବିକ୍ରମଙ୍କ କ୍ରେଜ୍ ମଧ୍ୟ ପ୍ରଦୀପ ବାବୁ ଜାଣିଛନ୍ତି। ତେଣୁ ବିକ୍ରମ ନିଶ୍ଚୟ ପ୍ରଦୀପକୁ ଆଣ୍ଠେଇ ଦେବେ, ଏକଥା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଆଉ ପ୍ରଦୀପ ଏବେ କେଉଁ କୂଳର ହେବେ, ତାକୁ ନେଇ ଆଲୋଚନା ହେଉଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।